ଚଳିତ ବର୍ଷ ଶେଷ ସୁଦ୍ଧା ଜୟପୁରରୁ ଉଡ଼ିପାରେ ବିମାନ। 19 ସିଟେଡ୍ ବିମାନ ଉଡ଼ାଣ ପାଇଁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚରେ ଲାଇସେନ୍ସ ପାଇଁ ଆବେଦନ କରାଯିବ। 6ରୁ 8 ମାସ ମଧ୍ୟରେ ବିଡିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ସଚିବ ମଧୁସୂଦନ ପାଢ଼ୀ। ଜୟପୁର ଏୟାରପୋର୍ଟର ସ୍ଥିତି ଅନୁଧ୍ୟାନ କରିଛନ୍ତି ମଧୁସୂଦନ ପାଢ଼ୀଙ୍କ ସମେତ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର ଓ ଏୟାର ଟ୍ରାଫିକ୍ HEM Saroj Kumar Sahu. ଉଡ଼ାଣ ଯୋଜନାରେ ସାମିଲ ହେବାର 4 ବର୍ଷ ପରେ ମଧ୍ୟ ଜୟପୁରରେ ବିମାନ ସେବା ଆରମ୍ଭ ହୋଇନାହିଁ। ଜମି ଅଧିଗ୍ରହଣ ସମସ୍ୟା ରହିଛି। ଏନେଇ ଆଜି ଆଲୋଚନା ହୋଇଛି। ରନୱେକୁ 1200ରୁ 1500 ମିଟର ବୃଦ୍ଧି କରାଯାଇଛି। ଆଲୋଚନାରେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଆମର ପ୍ଲାନ୍ ଅଛି, ମାର୍ଚ୍ଚ ମାସରେ ଆମେ ଆପ୍ଲାଏ କରିବୁ ଲାଇସେନ୍ସ। ଆମକୁ ଦିନେ 2 ମାସ 3 ମାସ ଭିତରେ ଲାଇସେନ୍ସ ମିଳିବ। ତାପରେ ଭାରତ ସରକାର ଉଡ଼ାନ ସ୍କିମ୍ରେ ଗୋଟେ ଏଟାକୁ ଆଡ଼ଭର୍ଟାଇଜ୍ କରିବେ, ବିଡ଼ିଂ ଯେଉଁମାନେ ଅପରେଟରଙ୍କ ପାଇଁ। ସେମାନେ ମୁଁ ଭାବୁଛି ଆଗାମୀ 6-8 ମାସ ଭିତରେ ସେ ବିଡ଼ିଂ ସରିଯିବ। ସରିଗଲେ ଆମର ଲାଇସେନ୍ସ ଯେହେତୁ ହେଇଯାଇଥିବ ସେତେ ସୁଦ୍ଧା, ଆମେ ଭାବୁଛୁ ଇୟର୍ ଏଣ୍ଡ ସୁଦ୍ଧା ଆମର ରେଗୁଲାର ଫ୍ଲାଇଟ୍ ଏଠି ଚାଲିବ। 2B ଲାଇସେନ୍ସର ଯେଉଁ 19 ସିଟର ଫ୍ଲାଇଟ୍, ସେଇଟା ହେଉଛି ଆମ ପାଇଁ, ଆମ ଏଇ ଏୟାରପୋର୍ଟ ପାଇଁ ଏଲିଜିବୁଲ୍ ହେବ। ତେଣୁ ସେଇଭଳି ଫ୍ଲାଇଟ୍, ରେଗୁଲାର ଫ୍ଲାଇଟ୍ ଚାଲିବ ବୋଲି ଆମର ଆଶା ଏବଂ।